ପ୍ରଧାନ ଶିକ୍ଷକ ଛୁଟି ଥିଲେ ମଧ୍ୟାହ୍ନ ଭୋଜନ ବନ୍ଦ। ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ମୌଳିକ ସୁବିଧାରୁ ବଞ୍ଚିତ ଅନୁନ୍ନତ ଅଞ୍ଚଳର ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁରୀ ପଞ୍ଚାୟତ ଅନ୍ତର୍ଗତ ନଳଚୁଆଁ ଗ୍ରାମରେ ରହିଛି ପ୍ରାଥମିକ ବିଦ୍ୟାଳୟ। ସହକାରୀ ଶିକ୍ଷକଙ୍କ କହିବା ଅନୁସାରେ ପ୍ରଥମରୁ ପଞ୍ଚମ ଯାଏ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକ ଅଛନ୍ତି। ବଣ ଜଙ୍ଗଲ ଅଧ୍ୟୁଷିତ ନଳଚୁଆଁ ବିଦ୍ୟାଳୟରେ ପ୍ରତିଦିନ ଶିକ୍ଷକ ଆସୁନଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। ଜଣେ ଆସିଲେ ଜଣେ ଆସନ୍ତି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଦିନ ପ୍ରଧାନ ଶିକ୍ଷକ ଆସନ୍ତି ନାହିଁ, ସେହିଦିନ ମଧ୍ୟାହ୍ନ ଭୋଜନ ଦିଆଯାଏ ନାହିଁ। ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପୋଷାକ ଦିଆଯାଇ ନାହିଁ। ଚିରାଫଟା ଡ୍ରେସ୍ ପିନ୍ଧି ଆସୁଥିବା ଦୃଷ୍ଟି ଗୋଚର ହୁଏ। ଏ ବିଷୟରେ ବିଇଓ ଜୟପାଟଣାଙ୍କୁ ଅଭିଯୋଗ କରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ଦେଇଥିଲେ। ଉକ୍ତ ସ୍କୁଲ ବିଷୟରେ ପୂର୍ବରୁ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିବା ଦୃଷ୍ଟିଗୋଚର ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ।